ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ପୁରାପୁରି ଦେଶୀ ଷ୍ଟାଇଲରେ ମଟନ୍ କରିବା ଖାସି ମାଂସ ଝୋଳ। ସେଥିପାଇଁ ମୁଁ 700 ଗ୍ରାମର ମଟନ୍ ନେଇଛି। ସେଥିରେ ଲୁଣ, ହଳଦୀ, ଟିକେ ସୋରିଷ ତେଲ ଦେଇକି ଅଧଘଣ୍ଟା ପାଇଁ ଗୋଳେଇକି ରଖିଦେଇଛି। ଏଠି ବଡ଼ ସାଇଜ୍ର ଗୋଟେ ଟମାଟର କାଟିକି ନେଇଛି। ଏଠି ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର ନେଇଛି। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ନେଇଛି। ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଆକୁ ଆମେ ଛେଚିକି ନେବା। ଆପଣମାନଙ୍କ ସୁବିଧା ଥିଲେ ବାଟିକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଛେଚିକି ନେଇ ଆସିଛି। ଏବେ କଢ଼େଇରେ ସୋରିଷ ତେଲ ଟିକେ ଦେବା, ସେଥିରେ ଆଳୁକୁ ଫ୍ରାଏ କରି କାଢ଼ିଦେବା। ସେଇ ତେଲରେ ଟିକେ ଚିନି ଦେବା କଲର୍ କରିବା ପାଇଁ। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁନି। ଏଥିରେ ଶୁଖା ମସଲା ପକାଇଦେଲେ, ତାପରେ କାଟି ରଖିଥିବା ପିଆଜକୁ ପକାଇକି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ହେଇ ଆସିଲାଣି। ଏଥିରେ ଆମେ ଧନିଆ, ଜିରା ଛେଚାକୁ ଦେଇଦେବା ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ବି ଦେଇକି ଭଲ ଭାବରେ କଷିବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇ ଆସିଲାଣି। ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ପକାଇଦେଲେ, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଲେ। ଆପଣମାନେ ଚାହିଁଲେ ଏଇ ସମୟରେ ଆପଣ ଲୁଣ ପକାଇ ପାରିବେ। ମୁଁ କିନ୍ତୁ ମଟନ୍ ପକାଇଲା ପରେ ଟିକେ ଲୁଣ ଦେବି। ମଟନ୍ ମୁଁ ଆଗରୁ ଲୁଣ ଗୋଳେଇକି ରଖିଥିଲି, ସେଇ ହିସାବରେ ଲୁଣ ପକାଇବି। ଏବେ ଆମେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ଭଲ ଭାବରେ କଷିବା ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଭଲ ଭାବରେ ମସଲାଟା କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲଟା ଅଲଗା ନ ହେଇଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଟିକେ ମିଟ୍ ମସଲା ପକାଇଦେବା। ଆପଣମାନେ ଚାହିଁଲେ ପକାଇବେ, ନାଇଁ ତ ଡାଲଚିନି, ଗୁଜୁରାତି ଗୁଣ୍ଡ ବି ଟିକେ ପକାଇ ପାରିବେ। ଏବେ ମଟନ୍ ମୁଁ ପକାଇଦେଲି। ମଟନ୍କୁ ଦେଖିକି ଲୁଣ ଟିକେ ପକାଇଦେଲି। ଏବେ ଆମେ ଭଲ ଭାବରେ କଷିବା। ରାଗ ପାଇଁ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆପଣମାନେ ଅଧିକ ଯଦି ରାଗ ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡ ଏଠି ପକାଇ ପାରିବେ। ଏଇ ପାଣିଟା ଅଛି, ଭଲ ଭାବରେ କଷି କଷି ପାଖାପାଖି ମୋତେ ଏଠି ଅଧଘଣ୍ଟା ସମୟ ନେଇଛି ପୁରା ପାଣିଟା ଶୁଖିବା ପାଇଁ। ଶୁଖିଗଲା ପରେ ସେଥିରେ ଆଉ ଟିକେ ପାଣି ଦେଇକି ସିଝିବା ପାଇଁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଇଦେବା। ମଝିରେ ମଝିରେ କାଢ଼ିକି ଟିକେ ଦେଖୁଥିବେ। ଅଧା ଅଧି ହେଇ ଆସିଲା ବେଳକୁ ସେଥିରେ ଆଳୁ ପକାଇଦେବା। ପୁରା ଆରମ୍ଭରୁ ଆଳୁ ପକାଇଲେ ଆଳୁଟା ଅଧିକା ସିଝିକି ଝୋଳରେ ମିଶିଯିବ। ଦେଖନ୍ତୁ, ସିଝି ହେଇ ଆସିଲାଣି। ଏବେ ଟିକେ ପାଣି ଦେଇକି ସେଥିରେ ଆଉ ଟିକେ ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମର ମଟନ୍ଟା ହେଇ ଆସିଛି। ଚାଲନ୍ତୁ ଦେଖିବା କେମିତି ସିଝିଛି। ଦେଖନ୍ତୁ, ବଢ଼ିଆ ସେ ସିଝିଯାଇଛି। ମୋତେ ଏଇ ସିଝିବା ପାଇଁ ମୋତେ ଟାଇମ୍ ନେଇଛି ଘଣ୍ଟେ 15 ମିନିଟ୍। ଏବେ ହେଇ ଆସିଲାଣି। ଧନିଆ ପତ୍ର ଦେଇ ସର୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। Thank you.